କହିଲ ଭଲ ଟି ସାର୍ଟ କମ୍ପାନୀ।
ଏ ଇଏ।
ଏଇ କମ୍ପାନୀ ନା କଣ, ଭଲ କମ୍ପାନୀଟା।
ଆଲେନ୍ ସୋଲି।
Hello everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope କି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ତ ବହୁତ ଦିନ ପରେ ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ପାଗ ଦେଖନ୍ତୁ, ବାହାରର ନଜାରା। ପାଗ କେମିତି ଦେଇଛନ୍ତି ଦେଖୁଛନ୍ତି ନା ନାଇଁ? ଭୁବନେଶ୍ୱରରେ ଆଜି ବର୍ଷା ସକାଳୁ ସକାଳୁ। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ବାସନ ମାଜିକି ଘର ଫର କାମ ସାରିକି ଆସିବା ଭିତରେ
ମୋ ବାବା ଦେଖନ୍ତୁ, ଉଠିକି ଖେଲୁ କରୁଛି। କେମିତି ଚିପକି ବୁଲି ଯାଇଛି ଦେଖ ନା, ଖେଲୁ କରୁଛି। ଓଲୋ, ତାର ମୁଡ ଅଫ୍ ହେଇଗଲାଣି।
ତାର ମୁଡ୍ ପୁରା ଅଫ୍ ହେଇଗଲାଣି। ମାନେ କେତେବେଳୁ ସେ ଖେଳିଲାଣି ମନକୁ ମନ। କୁହନୁ। ତ କାମ ବହୁତ ଅଛି, ଏକଲା ଅଛି। ତ କାମ ସବୁ ସାରିଲା ପରେ ଏବେ ପୁଅର କାମ ଅଛି, ପୁଅର କାମ ସବୁତିକ ସାରିଦେବି। ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ତ କ'ଣ ଗୋଟେ ସାମ୍ବ ଦଶମୀ, ତ ଆଜି ଘରକୁ ଯିବାର ଅଛି। ତ ମୁଁ ପୁଅର କାମ ସବୁ ସାରିକି, ମୋ କାମ ସବୁ ସାରିକି ଆପଣଙ୍କ ସହିତ କଥା ହେଉଛି।
ପରେ କରାଯିବ। ପାର୍ଥିବ ଶରୀର ଭାବରେ ସତୀଚଉରାର ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ। ପାର୍ଥିବ ଶରୀର ବର୍ତ୍ତମାନ କୋଉଠି ଅଛି, ସତୀଚଉରାରେ କେତେବେଳେ ପହଞ୍ଚିବ?
ଦେଖନ୍ତୁ ସୁନନ୍ଦନ, ଯାହା
ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ସିନେମା ଆସୋସିଏସନ ତାଙ୍କୁ ପାଇକି, ମାନେ ତାଙ୍କୁ ଯେତେବେଳେ ସିଏ ଆମ ସହିତ ସାମିଲ ହେଲେ ଏବଂ ଆମ ଇଣ୍ଡଷ୍ଟ୍ରି ଯେତେବେଳେ ହେଉଛି ଗ୍ରୋ କଲା ଏବଂ ଆମେମାନେ ସମସ୍ତେ ମିଶିକି ଆମର ଆସୋସିଏସନ ତିଆରି କଲୁ, ସିଏ ମୁଖ୍ୟ ଭାବରେ ଠିଆ ହେଇଥିଲେ ଏବଂ ସବୁବେଳେ କହୁଥିଲେ, ଆମେ ଆଗେ ବସିଲେ ଆମ ଭିତରେ ସମ୍ପର୍କ ବଢ଼ିବ ଆଉ ଆମ ଭିତରେ ଯାହା ଫାଙ୍କ ଅଛି ସେ ଦୂର ହବ। ସେ ବସିବାଟା ସେ ବସଉଥିଲେ ଆଉ ସେ ଚାଲିଗଲେ। ଆମକୁ କିଏ ଆଉ ଏକାଠି
ସରିଗଲା, ଚାଲିଗଲେ ମିହିର ଦାସ।
କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କଣ କହିବା ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଆଜି ସେ ନିଶ୍ଚିତ ମନେ ରହିବେ।
ଶୁଣନ୍ତୁ ଆଜ୍ଞା, ତାଙ୍କର
ଟାଇମ୍ କେତେଟା ବାଜିଲାଣି ଦେଖାଉଛି, ରୁହନ୍ତୁ ଆପଣ। 12ଟା 11 ହେଲାଣି। ଗୋଟେ ଲୋକ ଗାଧେଇବେ ବୋଲି ଘରକୁ ଯିବୁ ଆମେ। ଆଜି ହେଉଛି ସାମ୍ବ ଦଶମୀ, ଗାଧେଇବେ ବୋଲି ସେ ଶୋଇଛନ୍ତି। ଚାଲନ୍ତୁ ଦେଖିବା। ତୁମେ ଗାଧେଇବ? ଆଁ, ପୁଅର ସବୁ କାମ ସରିଲାଣି, 12:30 ହେଇଗଲାଣି। ଉଠୁନ, ଯାଉନ ଗାଧେଇବ। ଟିଭିକୁ ଟିଭି ଚାଲିଛି, ସେ ତାଙ୍କର ନିଘୋଡ଼ ନିଦରେ।
ହେଲା, ମୁଁ କହିଲି ମିହିର ଦାସ ଚାଲିଗଲେ, ତାଙ୍କ ସସମ୍ମାନ ଏଇଟା ଦିଆଗଲା।
ପାଗ ଏମିତି ହେଇ, ମାନେ କ'ଣ କହିଲେ? ଚାଲ।
ହେଇଛି ଏଇଟା।
କେମିତି ଅନେଇଛି।
ରେକର୍ଡିଂ ଆରମ୍ଭ ହେଇଗଲାଣି।
ସେ କେମିତି ଅନେଇ ଦେଖୁଛନ୍ତି ଭାଇ।
पूरा कंफर्ट और आपकी अक्सर लार बोलने पर भी कोई इम्पैक्ट नहीं होता है, नहीं? जैसे कि दीपिका और राहुल को ही देख लीजिए। राहुल।
ଏଇ ଗାଡ଼ିରେ ବସିଲେ।
କିନ୍ତୁ ଏ ଯୋଉ ଇଏ ସିଲୁ।
ଆଜ୍ଞା।
ମିହିର ଦାସର ବହୁତ କମ ଏଜରେ ଚାଲିଗଲା ବିଚାରା।
ହଁ ପରା।
60 ବର୍ଷ ହେଇଛି, 62।
ନଭେମ୍ବର, ଏଇ ଯୋଉ October.
September 30।
September, October, November, December.
ଅକ୍ଟୋବରରେ ହେଇଥାନ୍ତା।
4 ମାସ ନାଇଁ, ଆଉ ମାସେ ପରେ ହେଡ୍ ଷ୍ଟ୍ରଙ୍ଗ ହବ, ଆଉ ମାନେ ବସିବା, ମାନେ ଇଏ କରିପାରିବ, ବସିପାରିବ।
ବସିପାରିବ। କମ୍ପାନୀ କହିଲ, ଭଲ ଟି ସାର୍ଟ କମ୍ପାନୀ।
ଏ ଯେ ଇଏ।
ଏଇ କମ୍ପାନୀ ନା କଣ? ଭଲ କମ୍ପାନୀ।
ଆଲେନ୍ ସୋଲି।
ଏଇ ଟିଙ୍ଗ।
ଏଇଠି ଗୋଟେ ମାଙ୍କିଡ଼ି ଦିଦି, ଏଇଠି ଗୋଟେ ଆଉ ଗୋଟେ ବଡ଼ ମାଙ୍କିଡ଼ି ଦିଦି, ଏଇଟା ଗୋଟେ ଟିକି ମାଙ୍କିଡ଼ି ଦିଦି ତାର।
ଆଉ ତମେ ହସୁଛ, ଆଉ ତୁମେ ହସୁଛ।
କଣ ଅର୍ଡର କରିଛୁ?
ହେଲେ ମୋ ବାର୍ଥଡେ କଣ ଦବ ଟିକେ କହିଦିଅ।
ତମ ବାର୍ଥଡେ କେବେ?
5 ଫେବୃଆରୀ।
କେବେ? ଫେବୃଆରୀରେ?
ଏ ପିଲା।
ତୁ ପୋଡି ଯାଉଛନ୍ତି।
ନିଷ୍ଠୁ, ଏ ନିଷ୍ଠୁ।
ସେ ରହିବେନି ଏଠି।
ବାର୍ଥଡେରେ କଣ ନବ କୁହ। ଇଆଡ଼େ ଇଆଡ଼େ।
ପପେଟ ନେବି।
ଏଇଠି ଇଆଡ଼େ ଅନା, କୁହ ଜଲ୍ଦି।
ମୁଁ ଗୋଟେ ପପେଟ ନେବି, ଏବେ ଦେଖେଇ ଦଉଛି ଦାଦାକୁ ଟିକେ।
ମତେ କହୁନ।
ପପେଟ ପା କହିଲି। ହସୁଛ, ହସୁଛ, ସଲସ ଲାଗିଲା।
ସିଲୁର ରେକର୍ଡିଂ ଚାଲିଛି।
ସଲସ ଲାଗିଲା। ଦେଖ ଦେଖ, ସେଇଠି ଦେଖୁଥା, ସେଇଠି ଦେଖୁଥା।
ତୋର ଇନଷ୍ଟାଗ୍ରାମ ଅଛି?
ନି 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 ନା।
ଭଲ ଥିଲେ ତଣ୍ଟି ଚିପାଇଥାନ୍ତା।
ହାଏ କହିବ ନା ବାଏ କହିବ ନା କଣ କହିବ ସେ?
ଓକେ, ଫାଇନାଲି ଆମର ତ ଘରୁ ଖାଇବା ପିଇବା ସରିଗଲା। ଦେଖନ୍ତୁ, ଏଇଟା ଆମେ ଏବେ ଘରକୁ ପଳେଇ ଆସିଲୁ। ଏଇ କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ଆମ ଘରେ ମାନେ ବୋଉ ଆମର ପୂଜା କରୁଛି, ଆଈ ନା ପୂଜା କରୁଛି। ତ ଏଇଟା ଛାତ ଉପରେ ଦେଖନ୍ତୁ, ଓଦା ହେଇଛି ପୁରା। ଦେଖନ୍ତୁ, ବୋଉ ଏଠି ପୂଜା କରୁଛି ସାମ୍ବ ଦଶମୀର। ସବୁ ବର୍ଷ ମୁଁ ଥାଏ, ତ ବାହାଘର ପରେ ମୁଁ ଆଉ ନାହିଁ କି ମୁଁ ଖାଉନି, ପତ୍ର ବଢ଼ା ହେଉନି, ମାନେ ବଢ଼ା ହେଉଛି, ଇନ୍ the sense ମୁଁ ଆଉ ଖାଉନି। ତ ଆମ ଘରର ପୂଜାର କ୍ଲିପ୍ ବୋଉ ମୋତେ ସେଣ୍ଡ କରିଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କେମିତି କାଲି କ'ଣ କେମିତି କାହାର ସାମ୍ବ ଦଶମୀ ପୂଜା ହେଲା, ଜଣେଇବେ ନିଶ୍ଚିନ୍ତ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ